ସୋସିଆଲ ମିଡିଆରେ ଏକ ଚମତ୍କାର ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳେ, ଜଣେ ଅପରାଧୀ ପୋଲିସଠାରୁ ଖସିଯିବା ପାଇଁ ବିପଦପୂର୍ଣ୍ଣ ଷ୍ଟଣ୍ଟ କରନ୍ତି। ସେ ଦୁଇଟି ବସ୍ ସାହାଯ୍ୟରେ କାରକୁ ରାସ୍ତାର ଅପର ପାର୍ଶ୍ୱକୁ ବୁଲାନ୍ତି। ଏହି ବ୍ୟକ୍ତିଙ୍କର ସମୟ ଏତେ ଭଲ ଯେ ସେ ସୁରକ୍ଷିତ ଅଛନ୍ତି। ଏହି ଭାଇରାଲ ଭିଡିଓ ଦେଖିବା ପରେ ଲୋକମାନେ ସମ୍ପୂର୍ଣ୍ଣ ଚକିତ ହୋଇଯାଉଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଅନେକ ଉପଭୋକ୍ତା ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଦେଶର ଜଣାଶୁଣା ଶିଳ୍ପପତି ହର୍ଷ ଗୋଏଙ୍କା ମଧ୍ୟ ଏହି ଭିଡିଓ ସେୟାର କରିଛନ୍ତି। ସେ ଭିଡିଓ ସହିତ ଏକ କ୍ୟାପସନ୍ ମଧ୍ୟ ଲେଖିଛନ୍ତି। କ୍ୟାପସନ୍ରେ ଲେଖା ଅଛି, "ପରଫେକ୍ଟ ଟାଇମିଂ"। ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଦୁଇଟି ବସ୍ ସାହାଯ୍ୟରେ ଏକ ଗାଡ଼ି କିପରି ରାସ୍ତାର ଅପର ପାର୍ଶ୍ୱକୁ ଯାଉଛି। ଏହି ଭିଡିଓକୁ 54 ଲକ୍ଷ ଭ୍ୟୁ ମିଳିଛି। ଏହି ସମୟ ମଧ୍ୟରେ ଏହି ଭିଡିଓରେ ଅନେକ ଲୋକଙ୍କ ମନ୍ତବ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏହି ଭିଡିଓକୁ ପ୍ରାୟ 4000 ଲୋକ ପସନ୍ଦ କରିଛନ୍ତି।